ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ସବୁ ଓଡ଼ିଆ, ନପାରିଲେ ହାତଟେକୁ ଗରୁଡ଼ ପଛରେ, ଓଡ଼ିଆର ଗେହ୍ଲା ପୁଅ କାଳିଆ ପାଖରେ। ଆଉ ମହାପ୍ରଭୁ ନିଜର ବିଶାଳ ଭୁଜକୁ ବଢ଼େଇ ଆମମାନଙ୍କୁ ପାବନ କରିବା ପାଇଁ ଚାଲି ଆସନ୍ତି। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ପ୍ରତ୍ୟେକଟି ରୀତିରେ ନୀତିରେ ବଡ଼ ଦେଉଳରେ ଓଡ଼ିଆର ଛଟା ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ଆମ ମହାପ୍ରଭୁ ଖାଣ୍ଟି ଓଡ଼ିଆଟେ ପରି ରତ୍ନ ସିଂହାସନରେ ଲୀଳା କରନ୍ତି। ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ମହାପ୍ରଭୁଙ୍କ ପାଖରେ ଓଡ଼ିଆତ୍ୱ ରୀତିରେ ନୀତିରେ ଲୀଳାରେ ଯାତ୍ରାରେ ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଆର ଛଟା ବଡ଼ ଦେଉଳରେ ମହାପ୍ରଭୁଙ୍କ ପାଖରେ ସ୍ପଷ୍ଟ ଭାବରେ ଆମମାନଙ୍କୁ ଦେଖିବାକୁ ମିଳିଥାଏ। ଆମ ଦେଇ ପିଣ୍ଡିର ଦିଅଁ ଆମ କାଳିଆସାଆନ୍ତ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ପ୍ରତିଦିନ 8 ପ୍ରକାରର ଭୋଗ ଲାଗି ହେଇଥାଏ। ସଦ୍ଗନ୍ଧା ବନିତା ବସ୍ତ୍ରମ ଗୀତମ ତାମ୍ବୁଳ ସେବନମ ବାହନଂ ଭୂଷଣଂଶ୍ଚୈବ ଭୋଗ ଅଷ୍ଟବିଧ ସ୍ମୃତା। ପ୍ରଥମେ ଫୁଲମାଳ, ଦ୍ୱିତୀୟରେ ଚନ୍ଦନ, ତୃତୀୟରେ ବସ୍ତ୍ର। ଏ ବସ୍ତ୍ର ପ୍ରମାଣ ପ୍ରଦାନ କରନ୍ତି ଆମ ମହାପ୍ରଭୁଙ୍କ ପାଖରେ ଓଡ଼ିଆତ୍ୱ କେତେ ଅଛି। ଆମମାନେ ଓଡ଼ିଆ, ଆଉ ଓଡ଼ିଆ କେବଳ ଗାମୁଛା ପିନ୍ଧେ। ଆମେ ଯଦି ରାଜ୍ୟ ବାହାରକୁ ପଳେଇବା, ଗାମୁଛା କେହି ପିନ୍ଧନ୍ତିନି। କେହି କିଏ ବସ୍ତ୍ର ପିନ୍ଧି ପାରନ୍ତି, କିଏ ଲୁଗା ପିନ୍ଧି ପାରନ୍ତି, କିଏ ପାଟ ପିନ୍ଧି ପାରନ୍ତି, କିଏ ଟାୱେଲ ପିନ୍ଧି ପାରନ୍ତି, କିନ୍ତୁ ଓଡ଼ିଆ କେବଳ ଗାମୁଛା ପିନ୍ଧେ। ଆଉ ସେହି ନ୍ୟାୟରେ ଗୋଟିଏ ଓଡ଼ିଆର ମଉଡ଼ମଣି ଆମ ମହାପ୍ରଭୁ ମଧ୍ୟ ଗାମୁଛା ପିନ୍ଧନ୍ତି। ମଣିମା ପ୍ରତ୍ୟେକ ଦିନ ପ୍ରତ୍ୟହ ସକାଳ ଧୂପ ସମୟରେ ମହାପ୍ରଭୁ ଖଣ୍ଡେ ନାଲି ଗାମୁଛାକୁ ପରିଧାନ କରି ବସିଥାନ୍ତି। ସେ ଖୋର୍ଦ୍ଧା ଗାମୁଛା, ପତନୀ ଗାମୁଛାକୁ ଖଣ୍ଡେ ମଣିମା ପିନ୍ଧିକି ବସିଥାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ମିଳେ କି ମହାପ୍ରଭୁ ଆମର ଖାଣ୍ଟି ଓଡ଼ିଆ। ଖାଣ୍ଟି ଓଡ଼ିଆଟେ ହେଉଛନ୍ତି ଆମ ମହାପ୍ରଭୁ। ଖାଲି ଗାମୁଛା ନୁହେଁ, ବସ୍ତ୍ରରେ ମଧ୍ୟ ଓଡ଼ିଆତ୍ୱ ଦେଖିବାକୁ ମିଳେ। ଯେଉଁ ବସ୍ତ୍ର ଓଡ଼ିଶାରେ ବୁଣାଯାଏ ନାହିଁ, ତାକୁ ଆମ ମହାପ୍ରଭୁ ପିନ୍ଧନ୍ତି ନାହିଁ। ଯେଉଁ ବସ୍ତ୍ର ରାଜ୍ୟ ଭିତରେ ବୁଣା ହେଉଛି, ଆମ ଓଡ଼ିଶାରେ ବୁଣା ହେଉଛି, ସେଇ ବସ୍ତ୍ରକୁ ମଣିମା ପରିଧାନ କରନ୍ତି। ସେ ମାଣିଆବନ୍ଧି ପାଟ ହଉ କି ରାଉତପଡ଼ାର ଗୀତିଗୋବିନ୍ଦ ଖଣ୍ଡୁଆ ହଉ ବା ଯେତେ ପ୍ରକାରର ଶାଢ଼ୀ ଅଛି, ସେ ପତନୀ ହଉ, ବୋଇରାଣୀ ହଉ, ମଲମଲ ହଉ, ବାସୁଙ୍ଗା ହଉ, ପୀତାମ୍ବରୀ ହଉ, ଯେତେ ପ୍ରକାରର ଶାଢ଼ୀ ମଣିମା ପରିଧାନ କରନ୍ତି, ତାହା ସବୁତକ ଓଡ଼ିଶାରେ ହିଁ ବୁଣାଯାଏ। ରାଜ୍ୟ ବାହାରର ଶାଢ଼ୀ ମଣିମା ପିନ୍ଧନ୍ତି ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ କି ମହାପ୍ରଭୁ କେତେ ଦୂର ଓଡ଼ିଆ। ଖାଣ୍ଟି ଓଡ଼ିଆଟେ ହେଉଛନ୍ତି ଆମ ମହାପ୍ରଭୁ। ଏତତ୍ ଭିନ୍ନ ଆଉ କେମିତି ଓଡ଼ିଆ? ପଖାଳ। ଯଦି ଆମେ ପଖାଳକୁ ଦେଖିବା, ଓଡ଼ିଶାରେ ପଖାଳ ଖାଇବାର ବିଧି, ପଖାଳ ଖାଇବାର ପରମ୍ପରାକୁ ଓଡ଼ିଶାରେ ଜଗନ୍ନାଥ ଜାଣନ୍ତି ଆଉ ତାଙ୍କ ଲୋକ ଜାଣନ୍ତି। ଏତଦ୍ ଭିନ୍ନ ଆଉ କେହି ମଧ୍ୟ ପଖାଳ ଖାଇବାର ଯେଉଁ ପରମ୍ପରା, ପଖାଳ ଖାଇବାର ମଜା ଆଉ ରାଜ୍ୟ ବାହାରକୁ ଗଲେ ଆମମାନଙ୍କୁ ମିଳେନି। ଓଡ଼ିଆ ପଖାଳ ଖାଏ। ଆଉ ସେହି ନ୍ୟାୟରେ କୋଟି ଓଡ଼ିଆର ମଉଡ଼ମଣି ଆମ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ବଡ଼ ସିଂହାର ବେଶରେ ଶେଷ ଭୋଗ ମଣ୍ଡପ ବଡ଼ ସିଂହାର ବେଶ ସମୟରେ ମଣିମା ଚିପୁଡ଼ା ପଖାଳ, ମିଠା ପଖାଳ ସହିତ କଦଳୀ ଭଡ଼ା ଝିଲି ଏବଂ କାନ୍ତି ଭୁଞ୍ଜିଥାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଆମେ ପ୍ରମାଣିତ ହେଇଯାଉଛି କି ଆମ ମହାପ୍ରଭୁଙ୍କ ପାଖରେ ଓଡ଼ିଆତ୍ୱ କେତେ ଦୂର ଅଛି, କେତେ ଅଛି। ଏତତ୍ ଭିନ୍ନ ଆଉ କେମିତି ଆମ ମହାପ୍ରଭୁ ଓଡ଼ିଆ ନା, ଆମେ ଓଡ଼ିଆ ପ୍ରତିଦିନ ପ୍ରତ୍ୟେକ ଦିନ ଓଡ଼ିଆ ଭାଗବତରୁ ଅଧ୍ୟାୟ ଶୁଣୁଥାଉ ବା ପଢ଼ୁଥାଉ। ପ୍ରତିଦିନ ଆମ ଦୈନନ୍ଦିନ କାର୍ଯ୍ୟ ସମ୍ପନ୍ନ କରି, ଆମର ଯାହା ପାଇଟି ଅଛି ପାଇଟିକୁ ସାରି ହାତ ଗୋଡ଼ ଧୋଇ ଧାଇ ହେଇ ସନ୍ଧ୍ୟା ସମୟରେ ସେ ଘର ଠାକୁର ଘରେ ହଉ ବା ଭଗବତ ଯେଉଁ ଇଏ ହଉ ସେଠି ହଉ, ଭଗବତ ଟୁଙ୍ଗି ହଉ, ସେଠି ବସି ଅଧ୍ୟାୟ ଓଡ଼ିଆ ଭାଗବତ ପଢ଼ୁ ବା ଶୁଣୁ। ଆଉ ସେହି ନ୍ୟାୟରେ ଆମ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ସନ୍ଧ୍ୟା ସମୟରେ ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣିଥାନ୍ତି। ଅତିଭଡ଼ି ଦାସ ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତରୁ ମଣିମା ଅଧ୍ୟାୟ ଶୁଣିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଲଣ୍ଡାବର୍ତ୍ତ ପାଖରେ, ଭିତର ଯେଉଁ କଳାହାଟ ଦ୍ୱାର ଅଛି, କଳାହାଟ ଦ୍ୱାରର ତଳ ହେଉଛି ଲଣ୍ଡାବର୍ତ୍ତ। ଲଣ୍ଡାବର୍ତ୍ତ ପାଖରେ ପୁରାଣ ପଣ୍ଡା ସେବକ ବୈଠି ପକେଇକିରି ଅଧ୍ୟାୟ ଓଡ଼ିଆ ଭାଗବତ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଶୁଣେଇଥାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ କି ଆମ ମହାପ୍ରଭୁ କେତେ ଦୂର ଓଡ଼ିଆ। ଏତତ୍ ଭିନ୍ନ ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ, 56 ଭୋଗ ଖାଆନ୍ତି ଆମ ମହାପ୍ରଭୁ। ଆମ ମଣିମା ବଡ଼ ଖାଉଣିଆ ଠାକୁର, ବ୍ରହ୍ମାଣ୍ଡ ଭାଣ୍ଡୋଦର, ଏଡ଼େ ବଡ଼ ଉଦର ତାଙ୍କର, ବ୍ରହ୍ମାଣ୍ଡ ଉଦର, ମହାପ୍ରଭୁଙ୍କର ବଡ଼ ପେଟ, ବଡ଼ ଖାଉଣିଆ ଠାକୁର ଆମ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ଯେତିକି ଭୋଗ ଲାଗେ, ଯେଉଁ ଯେଉଁ ଅମୁଣିଆ ସବୁ ଲାଗେ, ଯାହା ଭୋଗ ଲାଗେ, ଯେଉଁ ଯେଉଁ ପରିବା ଓଡ଼ିଶାରେ ହେଉନଥିଲା ବା ଓଡ଼ିଶାରେ ହୁଏନି, ତାକୁ ମହାପ୍ରଭୁ ଖାଆନ୍ତି ନାହିଁ। ଆଳୁ ଓଡ଼ିଶାରେ ହୁଏନି, ଓଡ଼ିଶାରେ ହେଉନଥିଲା। ମହାପ୍ରଭୁ ଶ୍ରୀମନ୍ଦିରରେ ଆଳୁ ବ୍ୟବହାର ହୁଏନି, ଶ୍ରୀମନ୍ଦିର ରୋଷ ଘରେ ମହାପ୍ରଭୁ ଆଳୁ ଖାଆନ୍ତି ନାହିଁ। ଆଳୁ ବଦଳରେ ଖମ୍ବ ଆଳୁ ବ୍ୟବହାର ହୁଏ। ଆଉ କ'ଣ? ଟମାଟୋ, ବିଲାତି ବାଇଗଣ, ଟମାଟୋ ମଧ୍ୟ ବଡ଼ ଦେଉଳରେ ବ୍ୟବହାର ହୁଏନି, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ କାଳିଆସାଆନ୍ତଙ୍କ ରୋଷ ଘରେ। ଆଉ କ'ଣ? ଲଙ୍କା, ଲଙ୍କା ମଧ୍ୟ ବଡ଼ ଦେଉଳରେ ବ୍ୟବହାର ହୁଏ ନାହିଁ। ଲଙ୍କାଟା ଓଡ଼ିଶାରେ ହେଉନଥିଲା, ସେଥିପାଇଁ ମହାପ୍ରଭୁ ଲଙ୍କା ମଧ୍ୟ ଖାଆନ୍ତି ନାହିଁ। ଲଙ୍କା ବଦଳରେ ରାଗ ହେବା ପାଇଁ ଗୋଲମରିଚ ବ୍ୟବହାର କରାଯାଏ ଶ୍ରୀମନ୍ଦିରରେ। ଆଉ କାଜୁ, କାଜୁ ମଧ୍ୟ ଶ୍ରୀମନ୍ଦିରରେ ରୋଷ ଘରେ ବ୍ୟବହାର ହୁଏନି। ଆପଣମାନେ ପଚାରିବେ କୋର୍ମା, ପୋଟଳ ରସା ଏସବୁ ଜିନିଷ ଗୁଡ଼ା କେମିତି ହେଉଛି? ଏହା ସବୁ ନଡ଼ିଆର ବଟା, ନଡ଼ିଆକୁ ବାଟିକି ନଡ଼ିଆ ରସ ଦେଇକି ହିଁ ଶ୍ରୀମନ୍ଦିର ଭିତରେ ଯେଉଁ କୋର୍ମା ଆଇଟମ୍ ସବୁ ହୁଏ, ସେଟା କେବଳ ନଡ଼ିଆ ରସରେ ହିଁ ହୁଏ। ଏଥିରୁ ମଧ୍ୟ ସ୍ପଷ୍ଟ ପ୍ରମାଣ ହୁଏ, ସ୍ପଷ୍ଟ ଭାବରେ ପ୍ରମାଣ ଦିଅନ୍ତି କି ମହାପ୍ରଭୁ ଆମର କେତେ ଦୂର ଓଡ଼ିଆ, ଖାଣ୍ଟି ଓଡ଼ିଆଟେ ପରି। ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ମହାପ୍ରଭୁ ରତ୍ନ ସିଂହାସନରେ ଓଡ଼ିଆତ୍ୱକୁ ଛତ୍ରେ ଛତ୍ରେ ଧାରଣ କରିକି ବସିଛନ୍ତି ଖାଣ୍ଟି ଓଡ଼ିଆଟେ ପରି। ଓଡ଼ିଆ ଯେମିତି କରେ ମହାପ୍ରଭୁ ମଧ୍ୟ ଠିକ୍ ସେମିତି ଚଳନ୍ତି। ଆମ ଦେଇ ପିଣ୍ଡିର ଦିଅଁ ଆମ ମହାପ୍ରଭୁ। ଆଉ କେମିତି ଆମ ମହାପ୍ରଭୁ ଓଡ଼ିଆ ନା, ପ୍ରତ୍ୟେକ ଦିନ ମଣିମା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଦୁଇ ପ୍ରକାରର ପାନ ମଣିମା ଖାଆନ୍ତି। ଦୁଇ ପ୍ରକାରର ପାନ ଭୋଗ ଲାଗି ହୁଏ। ପଞ୍ଚମରେ ତାମ୍ବୁଳ ସେବନ, ପାନ ମହାପ୍ରଭୁ ଖାଆନ୍ତି ଦୁଇ ପ୍ରକାର। ଗୋଟେ ହେଉଛି ଚଉତା ପାନ, ଆଉ ଗୋଟେ ହେଉଛି ତ୍ରିକୋଣ ନଳୀ ବିଡ଼ିଆ। ଦୁଇ ପ୍ରକାର ପାନ ଖାଆନ୍ତି। ଏବଂ ଆପଣମାନେ ଆମେ ସମସ୍ତେ ଜାଣିଥିବା, ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ଜେଜେମା ମୋତେ ଖଦା ପାନ ଦିଅନ୍ତି ତାଙ୍କ ପାଟିରୁ କାଢ଼ିକି। ମୁଁ ମାଗେ କି ମା ମୋତେ ଖଦା ଦେ, ମା ତା ଜେଜେମା ତାଙ୍କ ପାଟିରୁ କାଢ଼ିକି ମୋତେ ଟିକେ ଖଦା ଦିଅନ୍ତି ଆଉ ମୁଁ ତାକୁ ଖାଇଦିଏ। ସେହି ନ୍ୟାୟରେ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ମଣିମା ପାନ ଖାଉଛନ୍ତି, ସମସ୍ତେ ଅପେକ୍ଷା କରିକି ଥାନ୍ତି ମଣିମାଙ୍କର ସେ ପ୍ରସାଦୀ ତାମ୍ବୁଳ, ନିବେଦିତ ହେଇଥିବା ତାମ୍ବୁଳ, ସେ ଖଦା ଟିକେ ମୋତେ ମିଳିଯାନ୍ତା କି। ଶ୍ରୀମନ୍ଦିର ଭିତରେ ଯେତେ ଦେବାଦେବୀ କମଳା, ବିମଳା, ସାବିତ୍ରୀ, ଷଷ୍ଠୀ, ଷୋଡ଼ଶୀ ଯେତେ ଅଛନ୍ତି, ସମସ୍ତେ ଅପେକ୍ଷା କରିକି ଥାନ୍ତି କି ମହାପ୍ରଭୁ ଆପଣଙ୍କର ଖଦା ଟିକେ ମିଳନ୍ତାନି। ଆଉ ମହାପ୍ରଭୁ ମଧ୍ୟ ପୂଜା ପଣ୍ଡା ସେବକଙ୍କ ହାତରେ ପ୍ରସାଦୀ ତାମ୍ବୁଳକୁ ଆଉ ଥରେ ନିବେଦନ କରିବାର ପରମ୍ପରା ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳରେ ଅନନ୍ୟ। ଏଥିରୁ ମଧ୍ୟ ସ୍ପଷ୍ଟ ପ୍ରମାଣ ହୁଏ ଯେମିତି ଓଡ଼ିଆ ମାଟେ ଆଜି ମଧ୍ୟ ଜେଜେମା ହୁଅନ୍ତୁ, ଆଈ ହୁଅନ୍ତୁ, ତାଙ୍କ ନାତି ନାତୁଣୀମାନଙ୍କୁ ପାଟିରୁ କାଢ଼ିକି ଖଦା ପାନ ଟିକେ ଦିଅନ୍ତି। ଏଥିରୁ ମଧ୍ୟ ସ୍ପଷ୍ଟ ପ୍ରମାଣ ହୁଏ କି ମହାପ୍ରଭୁ ଆମର ଖାଣ୍ଟି ଓଡ଼ିଆ। ମହାପ୍ରଭୁ ଦୁଇ ପ୍ରକାର ପାନ କ'ଣ? ଚଉତା ପାନ ମହାପ୍ରଭୁ ଧୂପ ପରେ ଖାଇଥାନ୍ତି ଏବଂ ତ୍ରିକୋଣ ନଳୀ ବିଡ଼ିଆ ଚନ୍ଦନ ଲାଗି ସମୟରେ ସେ ତ୍ରିକୋଣ ନଳୀ ବିଡ଼ିଆ ମହାପ୍ରଭୁ ଖାଆନ୍ତି। ଏଥିରୁ ମଧ୍ୟ ସ୍ପଷ୍ଟ ଭାବରେ ପ୍ରମାଣ ହୁଏ ମହାପ୍ରଭୁ ଆମର ଖାଣ୍ଟି ଓଡ଼ିଆଟେ ପରି ମହାପ୍ରଭୁ ଲୀଳା କରନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।